ସଖା ବିଭୀଷଣ, ଗତକାଲି ରଣରେ ଚମୁମାଳି, ଶତଘ୍ନ, ବିରୂପାକ୍ଷ ଏମାନଙ୍କ ମୃତ୍ୟୁ ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ସଂଗ୍ରହ କରିଛ କି ସଖା ବିଭୀଷଣ?
ହଁ ମହାପ୍ରଭୁ, ମୁଁ ସମସ୍ତ ତଥ୍ୟ ସଂଗ୍ରହ କରିଛି।
ତେବେ କୁହନ୍ତୁ ସଖା ବିଭୀଷଣ।
ଶୁଣନ୍ତୁ ଶ୍ରୀ ରଘୁବୀର, ମହାପାପୀର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଗତରଣେ ବହୁ ସୈନ୍ୟ, ଗତରଣେ ବହୁ ସୈନ୍ୟ ଯାଇଛନ୍ତି ଯମପୁର, ଶୁଣନ୍ତୁ ଶ୍ରୀ ରଘୁବୀର। ଶବ ଦେଖି ଦଶ ଶିର ବିକଳେ ଲୋଟେ ଧରାର। ଶବ ଦେଖି ଦଶ ଶିର ବିକଳେ ଲୋଟେ ଧରାର। ଚତୁର୍ଦିଗେ ସୌମ୍ୟ ତାର, ଚତୁର୍ଦିଗେ ସୌମ୍ୟ ତାର, ବେଶୀ ଅଛି ସେ ପାମାର, ଶୁଣନ୍ତୁ ଶ୍ରୀ ଦଶ ଭୁଜେ ଅସ୍ତ୍ର ତାର, ଦିଶେ ମହାଭୟଙ୍କର। ହର ସଗି ଜାମ୍ବବାନ ଅଙ୍ଗଦ ଦିଶେ ସଂସାର। ଅସୁର ପୁର ନିପାତି, ଅସୁର ପୁର ନିପାତି, ଅନନ୍ୟର ଯେ ବିଚାର, ଶୁଣନ୍ତୁ ଶ୍ରୀ ରଘୁବୀର।
ଆଜ୍ଞା ଦିଅନ୍ତୁ ହେ ଠାକୁର, ଏ ଦାସକୁ ତୁମର, ଏ ଦାସକୁ ତୁମର, କଥା ଦିଅନ୍ତୁ ମାଝି ଦେବି ଖବର। ରତନ ଦେଇ ଆସ ବହିବ ନିତେ ଲଙ୍କା ବରର, ନିତେ ଲଙ୍କା ବରର, ସରସର ମାଂସ ଖାଇ ନାଚିବେ ସମର। ଭୂତମାନ ତାଙ୍କ ଉପରେ ଫିଙ୍ଗିବି ଆକାଶ, ଫିଙ୍ଗିବି ଆକାଶକୁ, ସିଂହ ପକ୍ଷୀ ଥାକେ ଭଇର କମିବେ ଭଗବାନ। ପ୍ରଭୁ ରଘୁକୁଳ।
ରଘୁକୁଳ ରାଣ ପ୍ରହାରରେ ନିଶ୍ଚୟ ନେବି ତାର ପ୍ରାଣ ସେହି ପାପୀଙ୍କର। ହେ ଭୟଙ୍କର ରୂପ ଧର ଭୟଙ୍କର ରୂପ ଧର ବାନର ବାହିନୀ, ଭୟଙ୍କର ରୂପ ଧର ବାନର ବାହିନୀ। ଲାଞ୍ଜେ ବାନ୍ଧି ଗୋଦାରି ବାଟିରେ ମାତ୍ର ଧରି ସେହି ଲଙ୍କା ଗଡ଼। ହେ ମୁହାଇବାର ପଥ ଦୁଆର।
ଶୁଣ ହେ ବିଭୀଷଣ, ଧିକ ମୋର ଧନୁର୍ବାଣ ହେ ଧିକ ମୋର ଧନୁର୍ବାଣ, ଶୁଣ ବିଭୀଷଣ। ମୋ ଦୁଃଖରେ ଶୁଣୁଛନ୍ତି।
ନେଇ ବ୍ରହ୍ମବାଣ କହ ଯାଇ ସେ ରାବଣ। ନଦେଲେ ମୋ ଭାଇ ଦେହେ, ନଦେଲେ ମୋ ଭାଇ ଦେହେ, ନିଶ୍ଚୟ ନେବି ତାର ପ୍ରାଣ। ଶୁଣ ଆରେ ବିଭୀଷଣ। ଯାଅ ଯାଅ ପବନ ନନ୍ଦନ ମାରୁତି, ଏ ବ୍ରହ୍ମବାଣ ନେଇ ରାବଣ ନିକଟେ ନଦେଲେ ମୋ ବଳି ଦେଇ ନିଶ୍ଚୟ ଧ୍ୱଂସ ହେବ ଏଇ ବ୍ରହ୍ମବାଣ। ଯାଅ ବୀରବର, ନେଇ ମୋର ନିର୍ଦ୍ଦେଶ କାର୍ଯ୍ୟ।
ଶ୍ରୀରାମଙ୍କ ପଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ବୀର ଉଠିଲା ଶଙ୍କର।
ସ୍ଥିର ହୁଅ, ସ୍ଥିର ହୁଅ ବାନର ବାହିନୀ। ଲଙ୍କାପୁର ଫେରୁ, ଲଙ୍କାପୁର ଫେରୁ ପବନ ନନ୍ଦନ ମାରୁତି। ଚାଲ ସଖା, ଆଗାମୀ ଯୁଦ୍ଧ ପାଇଁ ବିଦାୟ ଆସୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।